ସାର ସଙ୍କଟକୁ ନେଇ ରାଜନୀତି ଜୋର। ସାର ସଙ୍କଟ ଆଲୋଚନା ନେଇ କଂଗ୍ରେସ ମୁଲତବୀ ପ୍ରସ୍ତାବ ଦେଇଥିଲା, କିନ୍ତୁ ସାର ପ୍ରସଙ୍ଗରେ ବିଜେଡି ହୋ ହଲ୍ଲା କରିବା ପରେ ବାଚସ୍ପତି ଗୃହ ମୁଲତବୀ ଘୋଷଣା କରିଥିଲେ। ବିଜେଡି ବିଜେପି କଥା ହୋଇ ବିଧାନସଭା ବନ୍ଦ କରିଦେଲେ ବୋଲି କହିଛି କଂଗ୍ରେସ। ଆଉ ବିଜେଡି କହିଛି, ପ୍ରଶ୍ନକାଳ ବାତିଲ କରି ସାର ସମସ୍ୟା ପ୍ରସଙ୍ଗରେ ଆଲୋଚନା ପାଇଁ ଦାବି କରିଛି ବିଜେଡି। ବିଧାୟିକା ପ୍ରମିଳା ମଲ୍ଲିକ କହିଛନ୍ତି, 15 ମିନିଟ୍ରେ କ'ଣ ଆଲୋଚନା ହୋଇପାରିବ କି? ଜବାବରେ ବିଜେପି କହିଛି, ବିଜେଡି ଓ କଂଗ୍ରେସ ଗଣତନ୍ତ୍ରରେ ବିଶ୍ୱାସ କରୁନାହାନ୍ତି, ଆଜି ଏକଥା ସେମାନେ ପ୍ରମାଣିତ କରିଛନ୍ତି। ଜାଣିଶୁଣି ବିଜେଡି ଓ କଂଗ୍ରେସ ଗୃହ ବନ୍ଦ କଲେ, ସେମାନେ ଓଡ଼ିଶାବାସୀଙ୍କ ଉନ୍ନତିରେ ରହୁନାହାନ୍ତି।
ମୁଲତବୀ ପ୍ରସ୍ତାବରେ ଯୋଉଟା ଆଲୋଚନା ହେଇଥାନ୍ତା ବିଧାନସଭାରେ, ତାକୁ ବନ୍ଦ କରିବା ଉଦ୍ଦେଶ୍ୟରେ ଉଦ୍ଦେଶ୍ୟମୂଳକ ଭାବରେ ବିଜେପି ବିଜେଡି କଥାବାର୍ତ୍ତା ହେଇ ବିଧାନସଭାକୁ ବନ୍ଦ କରିଦେଲେ। ଇଏ ଗରିବ ଲୋକର ଟ୍ୟାକ୍ସରେ, ଗରିବ ଲୋକର ପଇସାରେ ପ୍ରତ୍ୟେକ ଦିନ ବିଧାନସଭାରେ ଲକ୍ଷ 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 ଟଙ୍କାର ଖର୍ଚ୍ଚ ହେଉଛି ବିଧାନସଭାକୁ ଚଳାଇବା ପାଇଁ ଏବଂ ଆଲୋଚନା କରିବା ପାଇଁ। ଆଲୋଚନା କରିବା ବଦଳରେ ବିଧାନସଭାକୁ ବନ୍ଦ କରିବା ଇଏ ଏକ ଦୁର୍ଭାଗ୍ୟଜନକ କଥା।
ଆଲୋଚନା କରିବା ପାଇଁ 10-15 ମିନିଟ୍ରେ କ'ଣ ଆଲୋଚନା ହେବ? ଆମେ କହିଲୁ ପ୍ରଶ୍ନକାଳ ବାତିଲ କରାଯାଉ, ସମସ୍ତ କାର୍ଯ୍ୟକ୍ରମକୁ ବାତିଲ କରିକି କେବଳ ଚାଷୀଙ୍କ କଥା ଆଲୋଚନା କରାଯାଉ। ଯେତେବେଳେ ରାଜ୍ୟରେ 60 ଭାଗ ହେଉଛନ୍ତି ଚାଷୀ, ଚାଷୀଙ୍କ କଥା ଆଲୋଚନା ନ କରି ଅନ୍ୟ କାର୍ଯ୍ୟକ୍ରମର ମୂଲ୍ୟ କ'ଣ ଅଛି?
ବିଜେଡି ଏବଂ କଂଗ୍ରେସ ରାଜ୍ୟରେ ଥିବା ଦୁଇ ବିରୋଧୀ ଦଳ ଗଣତନ୍ତ୍ରରେ ବିଶ୍ୱାସ କରନ୍ତି ନାହିଁ, ଏକଥା ସେମାନେ ଆଜି ପ୍ରମାଣିତ କରିଛନ୍ତି। ପ୍ରଶ୍ନକାଳ ହେଉଛି ରାଜ୍ୟର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ସବୁ ଯାହା ରହିଛି, ଲୋକଙ୍କର ସମସ୍ୟା ରହିଛି, ସେ ବିରୋଧୀ ଦଳର ହେଉ ଶାସକ ଦଳର ହେଉ, ତାକୁ ମାନ୍ୟବର ମନ୍ତ୍ରୀ ଉତ୍ତର ଦେଇଥାନ୍ତି ଏବଂ ରାଜ୍ୟ କିପରି ଭାବରେ ଆଗକୁ ଯିବ ସେ ବିଷୟରେ ଆଲୋଚନା ହୋଇଥାଏ। ତାକୁ ବନ୍ଦ କରିବାର କୌଣସି ଯଥାର୍ଥତା ନଥିଲା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।